Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଏକ ଭିଡ଼ିଓ। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓଟି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, please like, share, comment and subscribe my channel. ରହୁଛି, ଜୟ ମା ମଙ୍ଗଳା। ସାଙ୍ଗମାନେ, ଆଜି ଜଗନ୍ନାଥଙ୍କର ସୁନ୍ଦର କାହାଣୀଟିଏ ଆପଣମାନଙ୍କୁ ମୁଁ କହିବାକୁ ଯାଉଛି, ତ ପ୍ଲିଜ୍ ଶୁଣନ୍ତୁ। ଆଉ କାହାଣୀରେ ଜଗନ୍ନାଥ କେମିତି ଗୋଟେ କୁନି ପିଲାକୁ ସାହା ହେଇଛନ୍ତି ସେ ବିଷୟରେ ମଧ୍ୟ ଶୁଣନ୍ତୁ। ଗପଟିର ନାଁ ହେଉଛି କାଳିଆର ପ୍ରେମ। ମୋ ନାଁ ବର୍ଷା। ଗରିବ ଘରର ଝିଅଟିଏ ବୋଲି ପ୍ରାୟ ମୋର କେହି ସାଥୀ ନାହାନ୍ତି। ହେଲେ ମୋ ବାପା ମୋ ମା ଦୁନିଆର ସବୁଠୁ ଭଲ ସାଥୀଟିଏ ବାଛି ନେଇଛନ୍ତି। ପିଲାବେଳୁ ସାଙ୍ଗ ପାଇଁ ଅଳି କରୁଥିଲି, ଆଉ ଠିକ୍ ସେତେବେଳେ ବାପା ମୋତେ କାଠରେ ତିଆରି କ'ଣ ଗୋଟେ ମୋ ହାତରେ ଦେଇ କହିଥିଲେ, ଏ କୁଆଡ଼େ ଆମ ସମସ୍ତଙ୍କ ସାଥୀ, ସାରା ଜୀବନ କୁଆଡ଼େ ଆମ ସାଙ୍ଗ ହୋଇ ରୁହନ୍ତି। ତୁ ୟା ସହ ସାଥୀ ହୋଇ ଖେଳାଖେଳି କର। ଯେମିତି ଯେମିତି ବଡ଼ ହୋଇ ଆସିଲି, ଜାଣିଲି ସେ ଆଉ କେହି ନୁହଁ, ଶ୍ରୀକ୍ଷେତ୍ରବାସୀ ଆମ କାଳିଆ ସାଆନ୍ତେ। ବାପା ସବୁଦିନ ଆସି କାଳିଆ ସାଆନ୍ତେଙ୍କ ବିଷୟରେ ବହୁ କଥା କୁହନ୍ତି, କେତେ କେତେ ଭକ୍ତଙ୍କ ଭଳି ଗାଥା ଶୁଣାନ୍ତି। ଆଉ ସେ ସବୁ ଶୁଣି ଶୁଣି କେବେ ଯେ ମୋ ମନ ଏଇ କାଳିଆ ଠାକୁର ପାଖରେ ଲାଖିଗଲାଣି ମୁଁ ଜାଣିପାରିଲିନି। ଦିନ ଯେତିକି ଗଡ଼ି ଗଡ଼ି ଯାଉଥାଏ, ମଣିମା ଜଗନ୍ନାଥଙ୍କ ସହ ମିଶିବାକୁ ମନ ଆହୁରି ବଳି ପଡ଼ୁଥାଏ। ଜୀବନ ସାରା ସାଥୀ ହେବ ଯିଏ, ତା ସହ ଦେଖା ଥରେ ନହେଲେ ମନ ବା କେମିତି ବୁଝିବ? ମନେ ମନେ ସେଇ ବିଶ୍ୱନିୟନ୍ତାଙ୍କୁ ମୋର ପ୍ରାଣପ୍ରିୟ ସ୍ୱାମୀ ବୋଲି ମାନି ନେଇ ସାରିଥାଏ। ହେଲେ ମୁଁ ଜାଣିନଥିଲି ଦିନେ ସେ ମୋ ସହ ଏମିତି ଲୀଳା କରିବ ବୋଲି। ଦିନେ ଜଣେ ବ୍ରାହ୍ମଣ ଆସି ଘର ଦୁଆରେ ପହଞ୍ଚିଲେ। ମୁଣ୍ଡିଆଟେ ମାରି ଘରକୁ ଆସିବାକୁ କହିଲି। ବ୍ରାହ୍ମଣ ମହାଶୟ ଘରକୁ ଆସି ପଚାରିଲେ, ମା, ତୁ ବର୍ଷା ନା? ଉତ୍ତରରେ ହଁଟେ ମାରିଲି। ଆଉ ଘର ଭିତରକୁ ଯାଇ ବ୍ରାହ୍ମଣ ମହାଶୟଙ୍କ ପାଇଁ ପାଣି ଢାଳେ ଆଣିଦେଲି। ମହାଶୟ ଜଣକ ନିଜ ପୁଟୁଳିରୁ କିଛି ନିର୍ମାଲ୍ୟ ଆଉ ତୁଳସୀ କାଢ଼ି ମୋ ହାତରେ ଦେଲେ ଆଉ କହିଲେ, ଏଇ ନେ ମା, ଜଗା ତୋ ପାଇଁ ପଠେଇଛି ପୁରୀରୁ। ଏତିକି କଥା ଶୁଣି ମୋର ଆଉ ଖୁସିର ସୀମା ନଥିଲା। ସେଦିନ ମୁଁ କହିଲି, ମହାଶୟ, ମୋର ଗୋଟେ ଛୋଟ ଅନୁରୋଧଟେ ରଖିବେ? ଜଗା ଯଦି ଆପଣଙ୍କ ହାତରେ ନିର୍ମାଲ୍ୟ ତୁଳସୀ ପଠେଇଛି, ତାହେଲେ ମୋ ଚିଠି ଜଗାକୁ ଯାଇ ଦେଇପାରିବେ? ଏତିକି ଶୁଣି ବ୍ରାହ୍ମଣ ଜଣକ କହିଲେ, ହଁ, କିନ୍ତୁ ଏଇ କାମ ପାଇଁ ପାଉଣା ନେବି। ଏତିକି ଶୁଣି ମୁଁ ଘରର ଭିତରେ ଯାଇ ଚିଠି ଲେଖିଲି। ହେ କ୍ଷୀରସାଗର ବିହାରୀ ପଦ୍ମକାନ୍ତ, ତମେ କୁଆଡ଼େ ପଦ୍ମ ଭଳି ସ୍ତ୍ରୀ ଥାଉ ଥାଉ ଗୋଚରୀମାନଙ୍କ ପ୍ରେମରେ ବି ପଡ଼ିଯାଅ। ତାଙ୍କ ଭକ୍ତି ପ୍ରେମରେ ନିଜକୁ ବାନ୍ଧି ଦିଅ। ମୋ ପ୍ରେମ ଯଦି ସତ ଥିବ ସ୍ୱାମୀ, ତାହେଲେ ମୋ ପାଖକୁ ଆସି ତୁମେ ତୁମ ସହ ନେଇଯାଅ। ଏତିକି ଲେଖି ଚିଠିଟାରେ ଯୋଉ ମୋହର ଦେଇ ମୋ ସିନ୍ଦୁକ ଭିତରୁ ଗୋଟେ ବାକ୍ସ କାଢ଼ିଲି। ସେଥିରେ ଥିବା ସୁନାପଣଟିଏ କାଢ଼ି ଚିଠି ସହ ବ୍ରାହ୍ମଣ ମହାଶୟଙ୍କ ହାତରେ ବଢ଼େଇ ଦେଲି। କହିଲି, ପିଲାବେଳଠୁ ମୋର ସମସ୍ତ ବଞ୍ଚିତ ପୁଞ୍ଜିକୁ ରଖି ଏଇ ସୁନାପଣଟେ କରିଛି। ୟାକୁ ଆପଣଙ୍କ ପାଉଣା ହିସାବରେ ନେଇ ମୋ ଚିଠିକୁ ଜଗା ପାଖରେ ପହଞ୍ଚେଇଦବ। ହଁଟେ କହି ବ୍ରାହ୍ମଣ ପଣ୍ଡିତ ଚାଲିଗଲେ। କିଛି ଦୂର ଯାଇ ବ୍ରାହ୍ମଣ ଜଣକ କାଳେ ଚିଠି ଭିତରେ ଆଉ କିଛି ଅମୂଲ୍ୟ ସମ୍ପଦ ଥାଇପାରେ ବୋଲି ଯୋଉ ମୋହରକୁ ଖୋଲି ଦେଲେ, ହେଲେ ଚିଠି ଭିତରଟା ଖାଲି। କିଛି ନ ପାଇ ଚିଠିଟାକୁ ସେଇଠି ଫିଙ୍ଗିଦେଇ ସୁନାପଣକୁ ଧରି ଚାଲିଗଲେ। ହେଲେ ଆମ ଭାବର ଠାକୁର ବା କେମିତି ସହିପାରିଥାନ୍ତେ? ହାତ ବଢ଼େଇ ଚିଠି ନେଇଗଲେ। ପଢ଼ିଦେଇ ବୋଧେ ରାତିରେ ସେଇ ବ୍ରାହ୍ମଣ ଜଣକୁ ସ୍ୱପ୍ନରେ କହିଲେ, ଆରେ ବ୍ରାହ୍ମଣ, ତୋ ଧନ ତୁ ପାଇଗଲୁ, କିନ୍ତୁ ମୋ ଧନ ମୋତେ ନ ଦେଲୁ। ବ୍ରାହ୍ମଣ ଜଣକ ସବୁ କଥା ବୁଝି ଭୁଲ ପାଇଁ କ୍ଷମା ମାଗିଲେ।
ମହାପ୍ରଭୁ ତାକୁ ଦଣ୍ଡ ସ୍ୱରୂପ ଆଦେଶ ଦେଇ କହିଲେ, ତୁ ଯୋଉ ସୁନା ମୋହର ପାଇଲୁ ଆଉ ତୋ ପାଖରେ ଆଗରୁ ଯୋଉ ସୁନା ମୋହର ରଖିଥିଲୁ, ସେ ତିନି ସୁନା ମୋହରକୁ ନେଇ ସେଥିରେ ତାବିଜଟେ କରିବୁ। ସେଥିରେ ଏଇ ଚିଠିଟେ ରଖି ତାକୁ ମୋ ଗଳାରେ ଝୁଲେଇବୁ, ଆଉ ଏତିକି କାମ ଯଥାଶୀଘ୍ର କରିବୁ। ସ୍ୱପ୍ନରେ ଏତିକି ଦେଖି ନିଦ ଭାଙ୍ଗିଗଲା ବ୍ରାହ୍ମଣ ମହାଶୟଙ୍କର। ସକାଳୁ ଯାଇ ଯେମିତି ମହାପ୍ରଭୁଙ୍କୁ ଆଦେଶ ଥିଲା, ସେମିତି ସେ ତାବିଜ କରି ଚିଠିକୁ ତାକୁ ତା ଭିତରେ ପୂରାଇ ତାଙ୍କ ଗଳାରେ ଝୁଲେଇ ଦେଇ କ୍ଷମା ମାଗିଲା। କିଛି ଦିନ ପରେ ସେଇ ବ୍ରାହ୍ମଣ ଜଣକ ଘରକୁ ଆସି ମୋତେ ସବୁ କଥା କୁହନ୍ତି। ଆଖିରୁ ଲୁହ ଝରି ପଡ଼ୁଥାଏ। ତାଙ୍କ ମୁହଁରୁ ଏଇ ସବୁ କଥା ଶୁଣି ମନେ ମନେ ଭାବୁଥାଏ, ମୋ ସ୍ୱାମୀ ମୋତେ ନେବାକୁ ଆସିନାହାନ୍ତି ସତ, ହେଲେ ମୋ ଚିଠିକୁ ନିଜ ଗଳାରେ ଝୁଲେଇ ସେ ମୋତେ ତାଙ୍କ ହୃଦୟରେ ରଖି ସାରିଛନ୍ତି। ଯାହା ପାଦ ତଳେ ରହିବାକୁ ମୁଁ ଏତେ ପ୍ରାର୍ଥନା କରୁଥିଲି, ସେ ଆଜି ତାଙ୍କ ହୃଦୟ ପାଖରେ ମୋତେ ଜାଗା ଦେଇଦେଲେ। ୟାଠୁ ବେଶୀ ଆଉ ମୁଁ କ'ଣଟା ବା ଚାହିଁବି? ସତରେ ମୋ ବାପା ଠିକ୍ କହୁଥିଲେ, ଏ ସାରା ଜୀବନର ସାଥୀ, ଆଉ ଏମିତିକା ସାଥୀ ମୁଁ ଆଉ କୋଉଠି ବି ପାଇବିନି। ହେ ମୋର ପ୍ରାଣର ପ୍ରିୟତମା ମଣିମା, ଭାବରେ ବନ୍ଧା ସେ ଭାବର ଠାକୁର, ଭକ୍ତ ପାଇଁ ତାଙ୍କ ନାହିଁ ପଟାନ୍ତର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ଜଗନ୍ନାଥ ପ୍ରେମୀମାନେ, ଏଇ ଗପଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଜଗନ୍ନାଥ ଆପଣଙ୍କୁ ସବୁବେଳେ ଏମିତି ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।